ଝିଅ ଯଦି ଲାଜ ସରମ ଭୁଲି ରୁମକୁ ଲକ୍ କରିଦବ, ତାହେଲେ କିଏ କ'ଣ କରିପାରିବ?
ବାସ୍ ନତାଶା, କହିବାର ସୀମାକୁ ତମେ କ୍ରସ୍ କରିଯାଉଛ। ମୁଁ ଏଠିକି କେବଳ ମୋର କାମ କରିବାକୁ ଆସିଛି, କାହାକୁ ଫସେଇବାକୁ ଆସିନି, ଲାଇକ୍ you.
ମିସ୍କା, ତମେ ବି ନା। ବିଚାରୀ ମୁକ୍ତି ସେୟା କରିବ ଆକ୍ଚୁଆଲି ତାକୁ ଯୋଉଟା ଆସୁଛି। You know ମିସ୍କା, ଏ ଡାଉନ୍ ମାର୍କେଟ ଝିଅକୁ ପ୍ରଫେସନାଲ କାମ କିଛି ତ ଆସୁନି। ଭାବୁଛି ଭୋଲି ଭାଲି ଝିଅ ସାଜି ବସ୍କୁ ପଟେଇ ଦବ। ଆଉ ଠିକ୍ ସମୟ ଦେଖି ନିଜ ଅସଲ ରଙ୍ଗ ଦେଖେଇଦବ। One more thing, you know ମିସ୍କା, ଏବେ ସବୁ କଥା ମୁଁ ବୁଝିପାରୁଛି। ମିଷ୍ଟର ଶତପଥୀଙ୍କ ମୁକ୍ତିକୁ housing project.
Shut up, Natasha. Natasha ma'am, please. ମତେ ମୋ କାମ ବହୁତ ଭଲ ଭାବରେ ଜଣାଅଛି। ଆଉ କିଛି ସମୟ ଆଗରୁ ମୁଁ ତମକୁ କହିଥିଲି ନା, ମତେ ଏଇ ବେକାର କାମ ଛଡ଼ା ଅନ୍ୟ କାମ ବି ବହୁତ ଭଲରେ ଆସେ। ଆଉ ମୁଁ ତମମାନଙ୍କ ଭଳିଆ ବିଲକୁଲ ବି ନୁହଁ। ଆଉ ମତେ ଏଇ ଜବ୍ ପାଇଁ ଏସବୁ କରିବା ବିଲକୁଲ ବି ଦରକାର ନାହିଁ। ମୁଁ ମାନୁଛି ମୋ ପାଇଁ ତମମାନଙ୍କ ମନରେ ଟିକେ ବି ଇଜ୍ଜତ ନାହିଁ, କିନ୍ତୁ ତମମାନେ ଗୋଟେ କଥା ଭୁଲି ଯାଉଛ ଯେ ତମେମାନେ ମୋ ସହିତ ଏଡି ସାର୍ଙ୍କର ବି ବେଜିତ କରୁଛ। ଆଉ ମୁଁ ଯେତିକି ଜାଣିଛି ତମେ ସେମିତି ଚାହୁଁନ।
ଦେଖ ମୁକ୍ତି,
ଗୋଟେ ବି ଶବ୍ଦ ନାହିଁ। ତମେ ସମସ୍ତେ ମୋଠୁ ଅଧିକ ଏଡି ସାର୍ଙ୍କୁ ବହୁତ ଭଲ ଭାବରେ ଜାଣିଛ। ଆଚ୍ଛା, ତମମାନଙ୍କୁ କ'ଣ ସତରେ ଲାଗୁଛି ଏଡି ସାର୍ ତାଙ୍କ କାମକୁ ଛାଡ଼ିକି ଅନ୍ୟ କୌଣସିଥିରେ ମନ ବି ଦିଅନ୍ତି?
ମୁକ୍ତି, ଏଡି ବି ତ ଜଣେ ମଣିଷ ନା। କୋଉ ଝିଅ ଯଦି ଲାଜ ସରମ ଭୁଲି ରୁମକୁ ଲକ୍ କରିଦବ, ତାହେଲେ କିଏ କ'ଣ କରିପାରିବ?
ବାସ୍ ନତାଶା, କହିବାର ସୀମାକୁ ତମେ କ୍ରସ୍ କରିଯାଉଛ। ମୁଁ ଏଠିକି କେବଳ ମୋର କାମ କରିବାକୁ ଆସିଛି, କାହାକୁ ଫସେଇବାକୁ ଆସିନି, ଲାଇକ୍ you. ଆଉ ପ୍ରଫେସନାଲ ସେକ୍ଟରରେ କେମିତି କାମ କରିବାକୁ ହବ ସେଇଟା ମତେ ବେଶ ଭଲ ଭାବରେ ଜଣା। ଆଉ ବାକି ରହିଲା ଏଇ ଯୋଉ ସବୁ ଗୁଜବ ପ୍ରଚାର କରିବା, ତାର ଆନ୍ସର ବି ତମମାନଙ୍କୁ ବହୁତ ଜଲ୍ଦି ମିଳିଯିବ, ଆଉ ସ୍ପେସିଆଲି ତମକୁ।
You down market, ଖେଳ ତ ଏବେ ଆରମ୍ଭ ହେଲା ମୁକ୍ତି। ଆଗକୁ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।